ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ୟୁଟ୍ୟୁବ୍ର ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଡାଇରେକ୍ଟ ନିଜ ଗ୍ୟାଲେରୀରେ, ସो ଆପଣ ଡାଉନଲୋଡ଼୍ କରିପାରିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ନୂଆ ଟ୍ରିକ୍ 2025ର ଜଣାଇବାକୁ ଯାଉଛି। ଯଦି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି, ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ସେଇ ଭିଡ଼ିଓ ଡାଉନଲୋଡ଼୍ କରିବାର ଅଛି, ଭିଡ଼ିଓ ଭଲ ଲାଗୁଛି, ୟୁଟ୍ୟୁବ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ ଗ୍ୟାଲେରୀରେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ୟୁଟ୍ୟୁବ୍ରୁ ଯେକୌଣସି ଭିଡ଼ିଓକୁ କେମିତି ଆପଣ ଡାଉନଲୋଡ଼୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ୟୁଟ୍ୟୁବ୍ର ଯେକୌଣସି ଭିଡ଼ିଓକୁ କେମିତି ଆପଣ ଡାଉନଲୋଡ଼୍ କରିପାରିବେ ୟୁଟ୍ୟୁବ୍ରୁ। ସେଥିପାଇଁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ରେ ନେଇକି ଯାଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ମୁଁ ସର୍ଚ୍ଚ କରିଛି। ତ ଆପଣ ଯାହା ବି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କୌଣସି ମ୍ୟୁଜିକ୍ ଭିଡ଼ିଓ ପ୍ଲେ କରିକି ଶୁଣୁଛନ୍ତି, ସେଇ ମ୍ୟୁଜିକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ଼୍ କରିନେଇପାରିବେ। ତ କ'ଣ କରିବେ? ଏଠି ପ୍ରଥମେ ସର୍ଚ୍ଚ କରିନେବେ, ଠିକ୍ ଅଛି। ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ରୁ, ସେଇ ଭିଡ଼ିଓକୁ ଆପଣ ପ୍ରଥମେ ସର୍ଚ୍ଚ କରିନେବେ। ଯେମିତି ମୁଁ ସର୍ଚ୍ଚ କରିନେଉଛି, ଏଇ ଭିଡ଼ିଓ ମୋତେ ଡାଉନଲୋଡ଼୍ କରିବାର ଅଛି। ତ କ'ଣ କରିବେ? ସର୍ଚ୍ଚ କରିସାରିଲା ପରେ ଭିଡ଼ିଓ ଓପନ୍ କରିବେ, ପ୍ଲେ କରିବେ, ଠିକ୍ ଅଛି। ପ୍ଲେ କରିବା ଆଗରୁ ଗୋଟେ ଛୋଟ ଛୋଟ ସେଟିଂ କରିବାର ଅଛି ୟୁଟ୍ୟୁବ୍ ଆପ୍ରେ। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ତାପରେ ଉପରେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବି। ସାର୍, ୟୁଟ୍ୟୁବ୍ ଆପ୍କୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଆପଣଙ୍କୁ ବହୁତ ସାରା ନୂଆ ଫିଚର୍ସ ଅପସନ୍ ଦେଖିବାକୁ ମିଳିବ। ତ ପ୍ରଥମେ ୟୁଟ୍ୟୁବ୍ ଆପ୍ ଥରେ ଅପଡ଼େଟ୍ କରିନେବି। କେମିତି ଆପଣ ଡାଉନଲୋଡ଼୍ କରିବେ, ସେଟିଂ କ'ଣ ବସିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ରେକମେଣ୍ଡେଡ଼ ଡାଉନଲୋଡ଼୍ସ, ଏଇ ସେଟିଂକୁ ଅଫ୍ କରିବି। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ଏଇ ସେଟିଂକୁ ଅନ୍ ରଖିବି। ଯଦି ଆପଣ ମୋବାଇଲ ଡେଟାରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଟିଂକୁ ଅଫ୍ କରିବେ, ଠିକ୍ ଅଛି। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ତ ଏଇ ସେଟିଂକୁ ଅନ୍ ରଖିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁନାହାନ୍ତି, ତାହେଲେ ଏଇ ସେଟିଂକୁ ବନ୍ଦ କରିବେ। ତାପରେ ଉପରେ ଦେଖିବା ଅପସନ୍ ଅଛି ଡାଉନଲୋଡ଼ କ୍ୱାଲିଟି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଆସ୍କ ଇଚ୍ ଟାଇମ୍ ଏଇ ଅପସନ୍ରେ ସିଲେକ୍ଟ କରିକି ରଖିବେ। କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଆପଣ ସର୍ଚ୍ଚ କରିନେବେ। ଯେମିତି ମୋତେ ଏଇ ଭିଡ଼ିଓ ଡାଉନଲୋଡ଼ କରିବାର ଅଛି, ଭିଡ଼ିଓ ପ୍ଲେ କରିବେ। ପ୍ଲେ କଲା ପରେ ଯେମିତି ଆପଣ ଦେଖୁଛନ୍ତି, ଭିଡ଼ିଓ ପ୍ଲେ ହେଉଛି। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ସେୟାର, ରିମିକ୍ସ, ତଳେ ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି ଫୁଲ୍ HD। ଯଦି ଆପଣ ଫୁଲ୍ HDରେ ଡାଉନଲୋଡ଼ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ପ୍ରିମିୟମ୍ ନେବାକୁ ପଡ଼ିବ। ଉପରେ ଦେଖିବା ଅପସନ୍ ଅଛି ମିଡ଼ିୟମ୍, ଲୋ। ଏଠି ମିଡ଼ିୟମ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଛନ୍ତି, ଡାଉନଲୋଡ଼ିଂ ଷ୍ଟାର୍ଟ ହେଇସାରିଛି। କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଡାଉନଲୋଡ଼ କମ୍ପ୍ଲିଟ୍ ହେଲା ପରେ ଏଠୁ ବେକ୍ କରିବି। ଯଦି ଏବେ ଆପଣ ଚାହିଁବେ, ଯଦି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ନାହିଁ, ତ ଏଠି କ'ଣ କରିବେ? ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଇଣ୍ଟରନେଟ୍ ଡେଟା ମୁଁ ଅଫ୍ କରିନେଉଛି। ଇଣ୍ଟରନେଟ୍ ଡେଟା ଅଫ୍ ହେଇସାରିଛି। ଏବେ ମୁଁ ୟୁଟ୍ୟୁବ୍ ଓପନ୍ କଲି। ଏଠି ଆପଣ ଦେଖିବେ, ଯେତେବେଳେ ଆପଣ ଇଣ୍ଟରନେଟ୍ ଅଫ୍ କରିକି ୟୁଟ୍ୟୁବ୍ ଓପନ୍ କରିବେ, ଡାଇରେକ୍ଟ ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଥିବେ, ଏଠୁ ଆପଣ ପ୍ଲେ କରିକି ଦେଖିପାରିବେ, ଶୁଣିପାରିବେ। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ମ୍ୟୁଜିକ୍ ଏଠି ପ୍ଲେ କରିକି ଶୁଣାଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଡାଉନଲୋଡ଼ ହେଇସାରିଛି, ଠିକ୍ ଅଛି। ଆଉ ଥରେ ଦେଖାଉଛି, କ୍ଲୋଜ୍ କଲି, ଇଣ୍ଟରନେଟ୍ ଅଫ୍ ଅଛି, ୟୁଟ୍ୟୁବ୍ ଓପନ୍ କଲି। ଯାହା ବି ଆପଣ ଡାଉନଲୋଡ଼ କରିଥିବେ, ଏଠି ଆପଣଙ୍କୁ ଡାଇରେକ୍ଟ ଦେଖିବାକୁ ମିଳିବ। ଯାହା ବି ଆପଣ ଭିଡ଼ିଓ ଡାଉନଲୋଡ଼ କରିଛନ୍ତି, ଏଠୁ ଆପଣ ଡାଇରେକ୍ଟ ପ୍ଲେ କରିକି ଶୁଣିପାରିବେ। ଯଦି ଆପଣ ଚାହିଁବେ, ଇଣ୍ଟରନେଟ୍ ଡେଟା ଅନ୍ କରିକି ମଧ୍ୟ ଆପଣ ପ୍ଲେ କରିକି ଦେଖିପାରିବେ, ଶୁଣିପାରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ୟୁଟ୍ୟୁବ୍ରୁ ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ। ତ ଇଏ ହେଉଛି ଗୋଟେ ପ୍ରୋସେସ୍। ୟୁଟ୍ୟୁବ୍ରେ ଅଫିସିଆଲି ଅପସନ୍ ଦେଇଛି ଭିଡ଼ିଓକୁ ଡାଉନଲୋଡ଼ କରିକି ପ୍ଲେ କରିକି ଦେଖିବା ପାଇଁ, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।